ଆମ ମନୁଷ୍ୟ ଜୀବନ ଏପରି ଯେ ଆମ ମନରେ ଇଚ୍ଛାର କେବେ ଅନ୍ତ ହିଁ ହୁଏ ନାହିଁ। ଆମେ ଭଗବାନଙ୍କୁ ସର୍ବଦା କିଛି ନା କିଛି ଇଚ୍ଛା ପୂର୍ତ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଥରେ ଜଣେ ସନ୍ଥ ହନୁମାନଙ୍କୁ ପଚାରିଲେ, ପ୍ରଭୁ, ମନୁଷ୍ୟ ମନରେ କ'ଣ ଏତେ ଇଚ୍ଛା ବା କାମନା ରହିବା ଆବଶ୍ୟକ? ତେବେ ହନୁମାନ କହିଲେ, ମୋତେ ସ୍ୱୀକାର ନୁହେଁ କି ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ କେବଳ ନିଜ ଇଚ୍ଛା ପୂର୍ତ୍ତି ପାଇଁ କେହି ପ୍ରାର୍ଥନା କରୁ। ଏକଥା ଶୁଣି ସନ୍ଥ କହିଲେ, ମନରେ ଇଚ୍ଛା ରଖି ତେବେ କ'ଣ ଭଗବାନଙ୍କୁ ଡାକିବା ଭୁଲ ଅଟେ? ତେବେ ହନୁମାନ କହିଲେ, ନା ନା, ମନରେ ଇଚ୍ଛା ରଖି ଭଗବାନଙ୍କୁ ଡାକିବା ଭୁଲ ନୁହେଁ, କିନ୍ତୁ ମନରେ ଇଚ୍ଛା ପ୍ରତି ଲୋଭ ରଖିବା ଉଚିତ ନୁହେଁ। ଯେବେ କେହି ସତ୍ ମନରେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଆସିବ, ସେ ବ୍ୟକ୍ତିର ସମସ୍ତ କାର୍ଯ୍ୟ ପୂର୍ତ୍ତିର ଦାୟିତ୍ୱ ମୁଁ ନିଜେ ନେବି। ତେଣୁ ତୁଳସୀ ଦାସଜୀ ଲେଖିଲେ, "ଔର ମନୋରଥ ଯୋ କୋଇ ଲାବେ", ଅର୍ଥାତ୍ ଯଦି କେହି ବ୍ୟକ୍ତି ସତ୍ମନରେ ବିନା ଲୋଭରେ ଆଉ କିଛି ବି ଇଚ୍ଛା ନେଇ ପ୍ରଭୁଙ୍କ ପାଖକୁ ଆସେ, ସୋଇ ଅମିତ ଜୀବନ ଫଳ ପାବେ। ସେହି ବ୍ୟକ୍ତିକୁ ହନୁମାନ ଏତେ ଆଶୀର୍ବାଦ ଫଳ ପ୍ରଦାନ କରନ୍ତି ଯେ ଜୀବନର ଅନ୍ତ ଯାଏ ତାହା ସମାପ୍ତ ହୁଏ ନାହିଁ। ଜୟ ଶ୍ରୀରାମ।